ଜଗନ୍ନାଥ ସାଙ୍ଗମାନେ, ଅଟୋରେ ବସି ଯାଉଛି ଆଉ 9:20କୁ ଗାଡ଼ି ଆସିବ। ଘଣ୍ଟାଟେ ହାତରେ ଅଛି। ବାଙ୍ଗାଲୋରର ଟ୍ରାଫିକ୍ କିଛି ଠିକଣା ନାହିଁ। ଆଉ ଲାଇଟିଂ ଟିକେ ଡିମ୍ ଆପଣଙ୍କୁ ଦିଶୁଥିବ। ଠିକ୍ ଅଛି ସାଙ୍ଗମାନେ, ଏବେ ବସ୍ରେ ବସିସାରିଲିଣି। ଆଉ ଗାଡ଼ି ଲେଟ୍ ଥିଲା, ଗାଡ଼ି ପ୍ରାୟ 25 ମିନିଟ୍ ଲେଟ୍ ଥିଲା। ତିନିଥର ଫୋନ୍ କରିକି। ଟ୍ରାଫିକ୍ରେ ସେମାନେ କ'ଣ କରିବେ? ସିଟି ବାହାରକୁ ଆସିଲା ଆସିଲା ତାଙ୍କର ଟାଇମ୍ ପଳାଉଛି। ଥରେ ସିଟି ବାହାରକୁ ଆସିଲା, ଆଉ କିଛି ମାନେ ଲେଟ୍ ହେବନି, ରାତିରେ କଭର୍ କରିଦେବେ ସେମାନେ। ସାଙ୍ଗମାନେ, ଏଇଟା KSRTCର AC sleeper coach. ତ ହଠାତ୍ ନା ଆଜି ଟିକେଟ୍ କରିବାକୁ ପଡ଼ିଲା। ତ KSRTCରେ ଥିଲା, ମୁଁ KSRTC government ବସ୍ରେ ପଳେଇବା ଆସିଲି। AC, non AC, ତାପରେ ସିଟିଂ କୋଚ୍ କର୍ଣ୍ଣାଟକା ସାରିକି ସେଇଟା ଥିଲା। AC sleeper କୋଚ୍ରେ ଗୋଟେ ଥିଲା, ମୁଁ ସେଇଟା କରିଦେଇଛି। ଅପର ବର୍ଥଟା ମିଳିଛି। ଶୋଇ ପଡ଼ିବା। ଘରେ ତ ଖାଇ ପଳେଇ ଆସିଥିଲି, ଯେମିତି ଦେଖିଲେ ଆପଣ। ସାଙ୍ଗମାନେ, ପ୍ରବଳ ଶୀତ ହେଲାଣି। ମାନେ ବେଡ଼ସିଟ୍, ବ୍ଲାଙ୍କେଟ୍ ସବୁ ଦେଇଛନ୍ତି। ଥଣ୍ଡା ପୁରା ଲାଗିଲାଣି, ସବୁ ବଢ଼ିଆ। ବସ୍ରେ ଯିବାର କ'ଣ ମାନେ ହଠାତ୍ କିନା ଯଦି ଟିକେଟ୍ ନ ମିଳିଲା ହେଲେ ବସ୍ରେ ଯିବାକୁ ପଡ଼େ। ବସ୍ରେ ଟାଇମ୍ ଟିକେ ଅଧିକ ଲାଗେ ଆଉ ଟ୍ରେନ୍ର ସୁବିଧା ଭଳିଆ ନାହିଁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଏବେ ଟାଇମ୍ ହେଲାଣି 6:40। ନିଦଟା ଭଲ ହେଲା କହିବାକୁ ଗଲେ। ଗୋଟେ ଜିନିଷ, ଟ୍ରେନ୍ରେ ଯେଉଁ ଟଏଲେଟ୍ ଫେସିଲିଟି ଥାଉଛି, ବସ୍ରେ ସେ ଟାଇପ୍ର ନାହିଁ। ଜେଣ୍ଟସ୍ମାନଙ୍କ ପାଇଁ ଗୋଟେ ପ୍ରକାର ଆଉ ଲେଡ଼ିଜ୍ମାନଙ୍କ ପାଇଁ ଟିକେ ଡିଫିକଲ୍ଟ ଏକା। ଡିଷ୍ଟାନ୍ସ ଟିକେ ଲଙ୍ଗ୍ ଜର୍ଣ୍ଣି ହେବା ଯୋଗୁଁ ମାନେ ନିହାତି ଆବଶ୍ୟକ ନ ପଡ଼ିଲେ ବସ୍ ଜର୍ଣ୍ଣିଟା ପ୍ରିଫର୍ କରିବା ଉଚିତ ନାହିଁ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଏବେ ସମୟ ହେଲାଣି ଘଣ୍ଟେ 45। ଆଉ ହବି ତ ନାହାନ୍ତି, ଯେମିତି ଲାଷ୍ଟ ବ୍ଲଗ୍ରେ ଦେଖିଥିବେ। ହବି ଯାଇଛନ୍ତି ଝିଅ ପାଖକୁ। ପୁରା ଝିଅ ସହିତ ଆଜି ବଢ଼ିଆ ଭାବରେ ଟାଇମ୍ ସ୍ପେଣ୍ଡ କରିଛନ୍ତି। ସଣ୍ଡେ ନା ଆଜି, ଝିଅର ବି ଛୁଟି ଅଛି। ମଝିରେ ମଝିରେ ଯୁଆଡ଼େ ଗଲେ, ଯାହା କଲେ, ଟିକେ କଲ୍ କରିକିରି ଦେଖେଇ ଦେଉଛନ୍ତି ଭିଡ଼ିଓ କଲ୍। ଆଉ ହେଲା ବୋଇଲେ ପୁରା ଜଳଉଛନ୍ତି ହେଲା, ଆଉ କିଛି ନାହିଁ, ଖାଲି ଜଳେଇବା କଥା। ଆଉ ବାବୁ ଉଠିଲା, ବ୍ରେକଫାଷ୍ଟ ତ ତାର ଆଜି ସେ କାଲିରୁ ଏକା ରାତିରେ ଶୋଇଲା, ସେ କହିଥିଲା, "ମାମା, କାଲି ବ୍ରେକଫାଷ୍ଟ ମୋତେ ତୁମେ 50 ରୁପିସ୍ ଦେଇଦେବ, ମୁଁ ମସରୁମ୍ ପଲାଉ ଆଣିବି, ଆଉ 20 ରୁପିସ୍ ଦେବ, 2ଟା ବଡ଼ା ଆଣିବି। ମୁଁ ମୋର ପୁରା ଲଞ୍ଚ ବ୍ରେକଫାଷ୍ଟଟା ଫିକ୍ସ, ମୁଁ ଯାଇକି ଆଣିବି" ବୋଲି। ତ ଉଠିଲା, ଉଠିକି ଦାନ୍ତଟା ଘଷିଲା। ମୁଁ ଚା ପିଉଥିଲି, ତାକୁ ଟିକେ ହର୍ଲିକ୍ସ କରିଦେଲି, ସେ ପିଇଲା। ତାପରେ ଗଲା ଆଣିବା ପାଇଁ, ଆଣିଲା। ସିଏ ନିଜେ ନିଜେ ଯାଇକି ତାର ହେୟାର କଟ୍ କରିକି ଆସିଛି। ଆଉ ବଡ଼ ହେଇଗଲାଣି ନା ପିଲା, ତାର ହେୟାର କଟ୍ କରିକି ଆସିଲା, ଗାଧା ଗାଧି କରି ସବୁ ପେଟେ ପଲଉ ଝିକିଛି। ମୁଁ ଯେ ଅଟା ଚକୁଡ଼ା ଥିଲା, 2ଟା ରୁଟି ବନେଇଲି, ପରଟା ଟିକେ ଅଳ୍ପ ଘିଅ ଲଗେଇକିରି ଚା ପରଟା ଖାଇକିରି ବସିଛି ଗଲା। ଆଉ ଏବେ ରୋଷେଇ ଆଜି ଆଉ କିଛି ବେଶୀ କିଛି ନାହିଁ, ଖାଲି ଭାତ ଟିକେ, ଗରମ ଭାତ ଟିକେ କଲି। ରାତିରେ କାଲି ଭାତ ରୋଷେଇ କରିଥିଲି, ଟିକେ ଭାତ ବଳିଗଲା। ମୁଁ ଅଳ୍ପ ଟିକେ ଏକା ଭାତ ଖାଇଲି, ଭାତ ବଳିଲା, ଟିକେ ଲେମ୍ବୁ ପକେଇକିରି ଚିପୁଡ଼ି ଦେଇକିରି ତାକୁ ପଖାଳିକି ରଖିଦେଇଛି। ଏବେ ଆଉ ଥରେ ଗରମ ଭାତ ଟିକେ କଲି, ବାବୁ ଶୁଖିଲା ଖାଇବ। କାଲିର ରାତିର ଡାଲି ଅଛି, ଆହୁରି ତରକାରୀ ଟିକେ ପହର ଦିନର ଅଛି। ଆଉ ଚଣା ଡାଲି, ଆଳୁ, ବାଇଗଣ ସବୁ ପକେଇକି ଟିକେ ମିକ୍ସ ତରକାରୀ କରିଥିଲି, ତ ଅଛି ଗୋଟେ ବଡ଼ ଗିନାରେ ଗିନାଟେ ଅଛି ଡାଲି, ହେଲେ ଗିନାରେ ଗିନାଟେ ଅଛି। ତାପରେ ଚିକେନ୍ କବାବ ମ୍ୟାରିନେସନ୍ ଅଛି। ବାବୁ କାଲି ରାତିରେ ଲେଗ୍ ପିସ୍ ଖାଇନଥିଲା, କହିଥିଲା କି ମୁଁ ସଣ୍ଡେ ଲଞ୍ଚରେ ଲେଗ୍ ପିସ୍ ଖାଇବି ବୋଲି। ତ ତା ଦିଦି ପାଖକୁ ଗୋଟେ ଲେଗ୍ ପିସ୍ ପଠାଇ ଦେଇଥିଲି। ଆଉ ବାକି ତା ପାଇଁ ସବୁ ରଖିଛି ଚିକେନ୍ ମ୍ୟାରିନେସନ୍ ଏତିକି ସିଏ ଖାଇବ, ମୁଁ 2-3 ପିସ୍ ଖାଇବି। ଆଉ ଆମର ଏତିକି ଲଞ୍ଚ ହେବ, ସବୁ ରିପିଟ୍ ଟେଲିକାଷ୍ଟ ହେଲା। ତ ଆଉ କିଛି ରୋଷେଇ କରିବାକୁ ଆଜି ନାହିଁ। ତ ହବି ନାହାନ୍ତି ନା, ଆଉ ଯେତିକି ଅଛି ଆମ ମା ପୁଅକୁ ସଫିସିଏଣ୍ଟ ହେଇଯିବ। ତ ସେଥିପାଇଁ ମୁଁ ଆରାମରେ ଉଠିଲୁ ମା ପୁଅ ଆଜି 7ଟା ଅଧକୁ ଉଠିଲୁ ପୁରା। ମାନେ ମୁଁ ଉଠିଲି, ହବି ମଝିରେ କଲ୍ କରୁଥିଲି, ଉଠୁଥିଲି, ଶୋଉଥିଲି, ଉଠୁଥିଲି, ଶୋଉଥିଲି, ଏମିତି। ଆଉ ତ ଝିଅ କହୁଥିଲା ଯେ ପାପା ତ କ୍ୟାଣ୍ଟିନ୍ରେ ଖାଇବେ, କଲେଜ କ୍ୟାଣ୍ଟିନ୍ରେ, ମୁଁ ମୋର ହଷ୍ଟେଲରେ ଘରେ। ମାନେ ତାର ଆଜି ତାର ଏବେ ହଷ୍ଟେଲ ରୁମ୍ଟା ତାର ଘର ଏକା। କହୁଥିଲା ମୁଁ ଆଜି ପଖାଳ ଖାଇବି, ଚିଙ୍ଗୁଡ଼ି ଭଜାଟା ହେଇଛି ନା, ଚିଙ୍ଗୁଡ଼ି ଭଜା କବାବ ସହିତ ଆଜି ମୋର ପଖାଳ ଉଡ଼ିବ ମମି। ମୁଁ କହିଲି ହଁ ହଉ। ସେ କେମିତି ଉଠିବ ଆଜି ପଖାଳ ଆପଣମାନଙ୍କ ସହିତ ସେୟାର କରିବ। କହିଲା ଆଜି ଆମର ରୁମମେଟ୍ ପିଲା ଭାବି ଏଇଟା କ'ଣ ଖାଉଛି। ସେ ତ ମଝିରେ ମଝିରେ ପଖାଳ ଖାଏ, ହେଲେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି ସବୁ ଧରିକି ବସିବ ନା ସଜେଇକିରି। ତାଙ୍କେ ତ ପ୍ରାୟ ସଣ୍ଡେ ତ ପିଲା ଯାକ ପଳାଇଥାଉଛନ୍ତି। ଏବେ ଯେଉଁ ଖେଳ ଚାଲିଛି ନା ତାଙ୍କର ସବୁ, ସିଏ ବି ରକା ରହିଯାଇଛି ତାର ପିଠିରେ, ନହେଲେ ସିଏ ବି ଖେଳିଥାନ୍ତା। ହେଲା 2 ଦିନ ହେଲା ତାର ସବୁ ଏବେ ବିଜି, ସେଥିପାଇଁ ତ ପୁରା ୱିକ୍ଟା ବିଜି, ନେକ୍ସଟ ୱିକ୍ ବି ବିଜି ଅଛି, ତାର ଫ୍ରେସର୍ସ ଡେ ଅଛି। ତ ସେଥିପାଇଁ ସେ ପୁରା ଏନ୍ଜୟ କରୁଛି ଯେ ସେ କହିଲା ମୁଁ ଆଉ ତ ଯିବାର ନାହିଁ, ଭଲ ହେଲା ମୋତେ ଓର ମିଳିଗଲା, ମୁଁ ଆରାମରେ ବଇକିରି ଖାଇକିରି ପେଟେ ପାପା ସହିତ ଟାଇମ୍ ସ୍ପେଣ୍ଡ କରି ତାପରେ ପାପା ପଳେଇବେ ବୋଲି କହୁଥିଲା। ଏମିତି ସେ ଯାହା ଯେମିତି ଯାହା ସବୁ ସେୟାର କରି ଆଜି ପୁରା ଝିଅର କ୍ୟାମ୍ପସ୍ ଆପଣମାନେ ବୁଲନ୍ତୁ, ହବି ଆଉ ଝିଅଙ୍କ ସହିତ ପୁରା ବୁଲି ବୁଲି ଦେଖନ୍ତୁ। ଆଉ ଚାଲନ୍ତୁ, ମୁଁ ତ ଯିବି ରିପିଟ୍ ଟେଲିକାଷ୍ଟ, ଖାଲି ଗରମ କରିକି ଖାଇବା କଥା, କବାବଟା ଟିକେ ଛାଣିବା କଥା। ଆଉ ମୁଁ ସବୁ କାଢ଼ିଦେଲିଣି ବାହାରକୁ ଗଲେ ମଧ୍ୟ ଗରମ କରି। ବାବୁ ଉପରୁ ଆସିଲା, ତାର ହୋମୱାର୍କ ସବୁ କରିକି ପଢ଼ାପଢ଼ି କରିକିରି ଏଠି ଟିକେ ମୋତେ ମାଗିକି ନେଲା, ମାମା ଟିକେ ଲ୍ୟାପଟପ୍ଟା ଦେଉନ କହିକି ଲ୍ୟାପଟପ୍ ଟିକେ ନେଇକିରି। ତ ଏଇଠି ଦେଖନ୍ତୁ, ଗୋଡ଼ ହାତ ଧରିକି ମାଗିକିରି ଲ୍ୟାପଟପ୍ଟା ଟିକେ ନେଇଛି ଗେମ୍ ଟିକେ ଖେଳିବା ପାଇଁ। ସଣ୍ଡେଟା ତ ଟିକେ ଗେମ୍ ଟିକେ ଖେଳି। ଆଉ ପେଟ ତ ମସରୁମ୍ ପଲଉ ପକେଇଛି। ଆଉ ଏବେ କ'ଣ କବାବ ଖାଉନୁ ପୁରା ତୁ ଆଜି?
ଖାଇବି।
କହୁଥିଲୁ ଖାଇବୁନୁ ବୋଲି।
ଖାଇବି।
କାଲି ବଞ୍ଚେଇକି ରଖିଛୁ ନାଇଁ ଚିକେନ୍ ଲେଗ୍ ପିସ୍ଟାକୁ? ଏଇଟା ସବୁ କାଢ଼ି ଦେଇଛି, ଏଇଟା ଭାତ କରିଦେଇଛି ଗରମ, ବୁଲ ତାତୁଛି। ଏଇଠି ଘାଣ୍ଟ ତରକାରୀଟା ଏଇଟା ଗରମ କରାହବ। ତା ଡାଲି ଆଉ କିଛି କରିବା ଦରକାର ନାହିଁ। ଏଇଟା ଡାଲିଟା, ଡାଲି ଏତେ ସାରା ଅଛି, ଯେତିକି ଯେତିକି ଡାଲି ଅଛି ମା ଝିଅ ମା ପୁଅକୁ ହେଇଯିବ। ଆଉ ତରକାରୀ ଆଉ ରଖିବୁନୁ, ଖାଇଦେବୁ। ଏଇଟା ବାବୁର ମ୍ୟାରିନେସନ୍, ଏଇଟା ଛାଣିଦେବି। ଆଉ ତ ଏଟାରେ ପଖାଳ ଅଛି, ଏଟାରେ ଚିକେନ୍ ଛାଣିଥିଲି ନା କାଲି, ତେଲଟା ଅଛି, ଏଥିରେ ହିଁ ଛାଣିଦେବି ବାସ୍।
Good morning everyone. ତ ଆଜି ପାପା ଆଇଲେ କଲେଜକୁ। ତ ଏବେ ଆକ୍ଚୁଆଲି ବ୍ୟାଡ଼ମିଣ୍ଟନ ଟୁର୍ଣ୍ଣାମେଣ୍ଟ ହେଉଛି, ମୁଁ ପାର୍ଟିସିପେଟ୍ କରିଥିଲି, ବଟ୍ କ'ଣ ହେଲା କି ସେ ଟଗ୍ ଅଫ୍ ୱାର୍ ଗେମ୍ ଖେଳିଲା ସେ ମୋର ସେଇଟା ରକା ରହିଯାଇଛି ରାଇଟ୍ ସାଇଡ଼୍। ତାପରେ ନେକ୍ସଟ ୱିକ୍ ଫ୍ରେସର୍ସ ହେଲେ ଅଛି, ତାପରେ ଡାନ୍ସ କରିବାର ଅଛି। ତ ମୋତେ ଲାଗୁଛି ଭଲରେ ଡାନ୍ସ କରିପାରିବିନି ସେତେବେଳେ। ତ ସେଥିପାଇଁ ଏବେ ଯାଉଛି ଆମ ଗେଷ୍ଟ ହାଉସ୍ରେ ଏଇଟା ଯେଉଁ ଅଛି, ପାପା ପାଇଁ ମୁଁ ବୁକ୍ କରିଦେଇଛି ଗୋଟେ ରୁମ୍, ଚାବି କଲେକ୍ଟ କରି ପାପା ପାଇଁ। ପାପା ଆସିବେ ଏବେ। ତାପରେ ଆମ ସେ ଗେଷ୍ଟ ହାଉସ୍ରେ ଏକ ସ୍ପୋର୍ଟସ୍ ଅଛି, ଇନଡୋର୍ସ ଗେମ୍ସ ପାଇଁ ଗୋଟେ କୋର୍ଟ କରିଛନ୍ତି, ସେଇଟା ବ୍ୟାଡ଼ମିଣ୍ଟନ ହେଉଛି। ତ ମୋ ଫ୍ରେଣ୍ଡ ତାଙ୍କେ ପ୍ରଫେସନାଲି ହେଲେ ଭଲ ଖେଳୁଛନ୍ତି, ତାଙ୍କୁ ଚିୟର୍ କରିଦେଇ ପାପା ପାଇଁ କି କଲେକ୍ଟ କରି ଆଉ ମୁଁ ବ୍ୟାଗ୍ ଆଣିଛି ମୋର ସବୁ ରେକର୍ଡ଼ କାମ ଲେଖି, ରେକର୍ଡ଼ ଲେଖି ତାଙ୍କେ ଖେଳୁଥି, ମୁଁ ରେକର୍ଡ଼ ଲେଖି। ତାପରେ ପାପା ଆଇଲେ, ମୁଁ ପାପା ପାଇଁ ମସଲା ଦୋସା ଆଣିଦେଇଛି ପ୍ୟାକ୍ କରିକିରି। ଖରା ହେଉଛି ଏବେ ସମର୍ ସିଜନ୍ ପାଇଁ ଏଠି, ବଟ୍ ଏଠି କ'ଣ ଅଛି କ୍ୟାମ୍ପସ୍ରେ ବେଶୀ ଗ୍ରୀନରୀ ତାଙ୍କେ ଏଠି ପ୍ଲାଣ୍ଟ କରିଛନ୍ତି। ପାପା ଏବେ ଗେଷ୍ଟ ରୁମ୍ ପଳେଇ ଆଇଲେ, ମୁଁ ଚାବି ଦେଇଦେଲି ଗେଷ୍ଟ ରୁମ୍ ପାଇଁ। ଆଉ ଏବେ ରୁମ୍ ଦେଖିଦେଇ, ଏଇଟା ହେଉଛି ଗୋଟେ କବର୍ଡ଼, ଷ୍ଟାର୍ଟିଂରେ ଗୋଟେ କବର୍ଡ଼ ଅଛି। ଏଇଟା ବାଥରୁମ୍, ପାପା ଭିତରେ ଅଛନ୍ତି, ବ୍ରଶ୍ କରିଛନ୍ତି। ଏଇଟା ଦୁଇଟା ବେଡ଼୍ କ୍ଲିନ୍ କରିବେ ତାଙ୍କେ, ଗୋଟେ ସୋଫା, Side table, TV, desk, chair, kettle ଆଉ ଗୋଟେ AC, fan ଆଉ ଲାଇଟ୍। ତ ଏଇଟା ହେଉଛି ରୁମ୍। ଏଇଠି ବାପା ରହିବେ। ବାପା ଭିତରେ ରେଡ଼ି ହେଉଛନ୍ତି ଆଉ ବାପା ରେଡ଼ି ହେଲା ପରେ ତାଙ୍କ ପାଇଁ ବ୍ରେକଫାଷ୍ଟ ଆଣିଦେଇଛି, ବ୍ରେକଫାଷ୍ଟ ଖାଇଦେ। ତାପରେ ଆମେ ଟିକେ ମୁଁ ବାପାକୁ କ୍ୟାମ୍ପସ୍ ଟୁର୍ କରେ। କେତେ ମନ୍ଥସ୍ ପରେ ବାପା ଆଉଛନ୍ତି।
ତ ସାଙ୍ଗମାନେ, ଏବେ ଆସି ପହଞ୍ଚିଲି ଆଉ ଝିଅ ମଧ୍ୟ ଆସିଯାଇଛି। ଝିଅ ମୋ ପାଇଁ ଦୋସା ଆଣିଛି, ସେଇଟା ଆପଣ ଦେଖିପାରୁଥିବେ। ଝିଅ ପାଇଁ ଲଗେଜ୍ ଆସିଛି ଆଉ କ'ଣ କ'ଣ ସବୁ ଆସିଛି, ଏସବୁ ଜିନିଷ ସବୁ, ଆଉ ପଟି ମଧ୍ୟ ଆଇଛି। ଏସବୁ ଜିନିଷ ନେଇକି ଝିଅର ହଷ୍ଟେଲରେ ପହଞ୍ଚେଇ ଦେବି। ଏବେ ସବୁ ରୁମ୍ ଯାକ ସେମାନେ ହାଉସ୍ କିପିଂ ବାଲା ଆସିଛନ୍ତି ସଫା କରିବାକୁ। ମୁଁ ଏବେ ବସ୍ରେ ଆସିଲି ତ ଲେଟ୍ ହେଇଗଲାଣି, ତ ଟିକେ ଫ୍ରେଶ୍ ଅପ୍ ହେଇଯିବି। ତାପରେ ଏ ରୁମ୍ଟାକୁ ରିକ୍ୱେଷ୍ଟ କରିଦେଇଛି ହାଫ୍ ଆନ୍ ଆୱାର ବ୍ରେକ୍ ଦିଅ ବୋଲି। ସେମାନେ ଅନ୍ୟ ରୁମ୍ କରୁଛନ୍ତି, ସେ ଭିତରେ ମୁଁ ରେଡ଼ି ହେଇଯାଉଛି। ତାପରେ ଝିଅର ହଷ୍ଟେଲ ଯିବୁ, ହାଉସ୍ କିପିଂକୁ ଆମେ ଚାବି ଦେଇଦେବୁ, ସେମାନେ ସଫା କରିଦେବେ।
ତ ମାମା ପ୍ୟାକ୍ କରିଦେଇଛନ୍ତି ଚିକେନ୍ କବାବ ଆଉ ଚିଙ୍ଗୁଡ଼ି। ତ ମୋତେ ୱେଟ୍ ହେଉନି, ସକାଳୁ କାଲି ରାତିରୁ ମୁଁ ୱେଟ୍ କରିଛି ଚିଙ୍ଗୁଡ଼ି ପାଇଁ। ତ ଗୋଟେ ଦୁଇଟା ଚିଙ୍ଗୁଡ଼ି ପାଟିରେ ମାରିଦା ଆଉ ଗୋଟେ କବାବ ପାଟିରେ ମାରିଦା, ତାପରେ ରେଷ୍ଟ। ଓହୋ, ଆକୁ କହୁଛନ୍ତି ବାସ୍ନା। ଆମେଜିଂ। ଏଇଟା ମୁଁ 2 କେଜି ଖାଇପାରିବି ଏତେ। ପୁରା ଠିକ୍ ଅଛି, ସୁଇଟ୍, ଜୁସି। ମଷ୍ଟର୍ଡ଼ ତେଲ ମାମା ମଧ୍ୟ ବାଜିଛନ୍ତି। ଆଉ ଗୋଟେ କଣ୍ଟ୍ରୋଲ ହଉନି। ଆକୁ ପଖାଳ ଦେଲେ ଏଇଟା ପଖାଳରେ ଉଡ଼ିବ। It was delicious.
ହଁ?
ଚିଙ୍ଗୁଡ଼ି।
ହଁ।
Yummy.
ଠିକ୍ ଅଛି, ଠିକ୍ ଅଛି।
ପୁରା।
ଭଲ ଅଛି। ହଁ।
ଭାତ କରିଦେଇଛି, ତାକୁ ପଖାଳ ଥିଲେ ଖାଇଲେ ୟମି ଟେଷ୍ଟି ଲାଗିବ। Chicken leg piece. 10 out of 10.
ତ ସାଙ୍ଗମାନେ, ଖରା ଯେମିତି ହେଉଛି ସେଇ ହିସାବରେ ଟିକେ ଜୁସ୍ ପିଇବା। ୱାଟରମେଲନ୍ର ଆଉ କ'ଣ ରିଫ୍ରେସିଂ ହେଇପାରିବ ଖରାଦିନେ? ୱାଟରମେଲନ୍ ଆଉ ୱାଟରମେଲନ୍, ଆଠୁ ଅଧିକ କିଛି ରିଫ୍ରେସିଂ। ଲସି ଥିଲା କି? ହଁ, ହଉ। ଲସିଠୁ ୱାଟରମେଲନ୍ ଭଲ ରହିବ ବୋଲି କହିଲା। ୱାଟରମେଲନ୍ ଟିକେ ପିଉଛୁ। ତାପରେ ଯେଉଁ ଲଞ୍ଚ ଟାଇମ୍ ହେଲାଣି, ଲଞ୍ଚ କରିବୁ। ଆଉ ଝିଅ ତ ଲଞ୍ଚ ନିଜେ ସେଇଟା କରିଦେବ, ମୁଁ ହେଲେ ଏଇଠି କରିଦିଏ, ଆଉ କଲେଜ ଯାଇ କରିଦେବି। ଆଉ ତାପରେ କୁଆଡ଼େ ଦେଖିବା, ଟାଇମ୍ ହେବ ବୋଲି ବୁଲିବାକୁ ଯିବୁ, ନହେଲେ ଖରାରେ କୁଆଡ଼େ ଯିବାକୁ ଇଚ୍ଛା ହେଉନି। ରୁମ୍ରେ ଟିକେ ରେଷ୍ଟ କରି ତାପରେ ସନ୍ଧ୍ୟାବେଳେ ବାହାରି ପଡ଼ିବା।
ତ ଏବେ ମାମା କ'ଣ ଦେଇ ଦେଇଛନ୍ତି ମୋତେ? ତାଙ୍କେ ଚିଙ୍ଗୁଡ଼ି ଭଜା ଦେଇ ଦେଇଛନ୍ତି, ଚିକେନ୍ କବାବ ଦେଇ ଦେଇଛନ୍ତି ଆଉ ଏ କାକୁଡ଼ି, ଲେମନ୍, ପିଆଜ ଆଉ ଲୁଣ ମରିଚ ତ ମୋ ପାଖରେ ଅଛି। ଭାତ ମୁଁ କରିଦେଇଛି ଆଉ ଆଜି ଆମକୁ ପଖାଳ ମାଡ଼ ମିଳିବ। ମାମାର ଘର ରୋଷେଇ ଥିଲେ ଚିଙ୍ଗୁଡ଼ି ଆଉ ଚିକେନ୍ ଥିଲେ। ତ ଆଗ ମୁଁ କୁକୁମ୍ବରକୁ ଲାଇକ୍ ପିଲ୍ କରିଦେଉଛି।
ଲମ୍ବା ଲମ୍ବା କାକୁଡ଼ି ଖାଇବାରେ ମୋତେ ବେଶୀ ଭଲ ଲାଗେ, round round instead of round round କାଟିବା ପାଇଁ ତ ଲମ୍ବା ଲମ୍ବା କାକୁଡ଼ି ଭଲ ଲାଗୁଛି ଖାଇବା ପାଇଁ। ଲମ୍ବା ଲମ୍ବା ଲୁଣ ମରିଚ ଦେବେ ଯେଉଁ କାକୁଡ଼ି ଖାଉଛନ୍ତି। ପିଆଜ ଚାରି ଫାଳ, ଚିଙ୍ଗୁଡ଼ି, କବାବ, କୁକୁମ୍ବର ଆଉ ପିଆଜ, ଲୁଣ। ଏ ପଖାଳ ବାଢ଼ିଆ। ତ ମୁଁ ଭାତ କରିଦେଇଛି ସକାଳେ ସକାଳେ। ପଖାଳ ହେଇଗଲା ମୋର ରେଡ଼ି। ପଖାଳ, ଚିଙ୍ଗୁଡ଼ି ଆଉ କବାବ। କେତେ ଦିନ ପରେ ଶାନ୍ତିରେ ପଖାଳ ଖାଉଛି ମୁଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଏବେ ବାହାରିବା ଟାଇମ୍ ହେଲାଣି, ଆଉ ମାନେ ଘଣ୍ଟେ 15 ମିନିଟ୍ 20 ମିନିଟ୍ ଏମିତି ଅଛି। ଆଉ ଝିଅର ହଷ୍ଟେଲକୁ ଯିବି। ଝିଅ କ'ଣ ତାର କ'ଣ କ'ଣ ଜିନିଷ ପଠେଇଦେବ ବୋଲି କହୁଥିଲା, ଯେଉଁଟା ଦରକାର କରୁନି ବୋଲି। ଆଉ ଗୋଟେ ଦୁଇଟା ସୁଟକେସ୍ କ'ଣ ଦେବ ବୋଲି କହୁଥିଲା, ସେଟା ଧରିକି ଜଲ୍ଦି ପଳେଇବି। ଥରେ ବସ୍ରେ ବସିଲେ ତାପରେ ଆପଣଙ୍କ ସହିତ ମିଶିବି। ବସ୍ରେ ବସି ପଡ଼ିଲି। ସେମ୍ ବସ୍ ଏକା ସକାଳୁ ଯେଉଁଟା ଆସିଥିଲି ସେମ୍ ବସ୍, କିନ୍ତୁ ଷ୍ଟାଫ୍ ଚେଞ୍ଜ ଅଛନ୍ତି। ଆଉ ସେମାନେ ପଚାରିଲି ଡିନର୍ କରିବାକୁ ରଖିବେ, 9ଟା ଅଧେ 10ଟା ବେଳକୁ ସେମାନେ ରଖିବେ କୋଉଠି। ଆଉ ସାଙ୍ଗମାନେ ରହିଲି, ବାଏ।